ଡୁଙ୍ଗୁରିପାଲି ଅତିରିକ୍ତ ତହସିଲଦାରଙ୍କ ଅଫିସରେ ଝୁଲୁଛି ତାଲା। ବିତିଗଲା 8 ବର୍ଷ, କେବେ ଖୋଲିବ ସେ ଆଶାରେ ଅଞ୍ଚଳବାସୀ। ଡୁଙ୍ଗୁରିପାଲି, ବେହେରାମାଲ, ବଡ଼ବାହାଲି, ଚେରୁପାଲି, ସୁଖା ଆର୍ଆଇ ସାର୍କିଲକୁ ନେଇ ଏକ ଅତିରିକ୍ତ ତହସିଲଦାର କାର୍ଯ୍ୟାଳୟ ଡୁଙ୍ଗୁରିପାଲିଠାରେ 2003 ମସିହାରେ ଡାକବଙ୍ଗଳାଠାରେ ଖୋଲାଯାଇଥିଲା। ରାମପୁର ତହସିଲଦାର ଏଠାକୁ ସପ୍ତାହରେ 2 ଦିନ କାମ କରିବାକୁ ଆସୁଥିଲେ। ତାଙ୍କ ସହ ସହଯୋଗ କରିବାକୁ ଦୁଇ ଜଣ କିରାଣୀ ଓ ଜଣେ ଚତୁର୍ଥ ଶ୍ରେଣୀର କର୍ମଚାରୀ ସହଯୋଗ କରିବାକୁ ସାଙ୍ଗରେ ଆସୁଥିଲେ। ହେଲେ ଗତ 2016 ମସିହାରେ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। ଡୁଙ୍ଗୁରିପାଲି ଅଞ୍ଚଳରୁ ରାଜସ୍ୱ ଆକାରରେ ବିଭିନ୍ନ ମ୍ୟୁଟେସନ କେସ୍, ଜମିଜମା ମୋକଦ୍ଦମାରେ ଅଧିକ ଥିବାବେଳେ ଏ ଅଞ୍ଚଳ ପ୍ରତି ପ୍ରଶାସନ ଓ ସରକାରଙ୍କର ବୈମାତୃକ ମନୋଭାବ ବୋଲି ଆଲୋଚନା ହେଉଛି। ଜନସାଧାରଣଙ୍କ ମୁହଁ ଲଗେଇ ଏନେଇ ସ୍ଥାନୀୟ ଚାଷୀ ନେତା ବୈମାତୃକ ମନୋଭାବ ବୋଲି ଆଲୋଚନା ହେଉଛି।
ମୋ ନାଁ ବିପ୍ରଚରଣ ସାହୁ, ଡୁଙ୍ଗୁରିପାଲିର ଜଣେ ଚାଷୀ ଏବଂ କୃଷକ ସଂଗଠନର ମୁଁ ସଭାପତି ଅଛି। ଏଇଟା ବହୁତ ଦିନ ବନ୍ଦ ହେଇଛି। ଆଶ୍ଚର୍ଯ୍ୟର କଥା, ଡୁଙ୍ଗୁରିପାଲି ଅଞ୍ଚଳବାସୀ ଆମେ ସ୍ଥାଣୁ, ଆମେ କାପୁରୁଷ। କାହାକି ଦୋଷ ଦେମା? ପ୍ରଶାସନିକ ଚକ୍ରାନ୍ତ ଏବଂ ରାଜନୈତିକ ଷଡ଼ଯନ୍ତ୍ର ତାର ମୁଖ୍ୟ କାରଣ। ଏଇଟା ନିଶ୍ଚିତ ଭାବେ ଏ ଅଞ୍ଚଳର ଜନସାଧାରଣଙ୍କ ଲାଗି ଆମେ ଗୋଟେ କୋର୍ କମିଟି ଗଠନ କରିକରି ଆମେ ଆନ୍ଦୋଳନକେ ଅଗ୍ରାଧିକାର ଦେମୁ ଏବଂ ଆନ୍ଦୋଳନ ମାଧ୍ୟମରେ ଏଇଟା ସମାଧାନ ହେବ। ଆଉ ଆଶ୍ଚର୍ଯ୍ୟର କଥା, ଦୀର୍ଘ 10-11 ବର୍ଷ ଗୋଟେ ଅତିରିକ୍ତ ତହସିଲଦାର ଥାଇକିରି ସବୁ କାମ ହେଉଥିଲା, ଏବେ ବନ୍ଦ ହେଇଯିବାଟା ଏଇଟା ଗୋଟେ ପରିତାପର କଥା। ଏବଂ ଆଗାମୀ ଦିନେ ସରକାର ଯଦି ନାଇଁ କରିବେ ଇନ ତହସିଲ, ପାରମାନେଣ୍ଟ ତହସିଲ କାଁ ଥିଲେ ବି ବୋଇଲେ ଆମର୍ ପାଞ୍ଚଟା ଆର୍ଆଇ ସାର୍କିଲ୍ର ରାଜସ୍ୱ ଏବଂ ଜମିଜମା ବିକ୍ରି ଖରିଦି ଇନ ବେଶୀ, ରାଜସ୍ୱ ବି ସରକାର ବେଶୀ ପାଉଛନ୍ତି। ଏବଂ ଇନୁ ହିସାବ କଲେ ଯାହା ସମାଜରେ କାଲି ବାହାରିଥିଲା ଯେ ପରିତାପର କଥା ଯେ 35 କିଲୋମିଟର ପଡ଼ିଯାଉଛେ ଇଚ୍ଛାପୁର, ମାନେ ଆମର୍ କଲ୍ଲାଜୁରି ଆଉ ଆମର୍ ଉପାନ୍ତ ଅଞ୍ଚଳ ଯେନ୍ଟା କହୁଛନ୍, ତ ସେଠୁ ହିସାବ କଲେ 35 କିଲୋମିଟର। ସେଥିର୍ଲାଗି ଆମେ ଆନ୍ଦୋଳନ କରିବା କଥା।
ଡୁଙ୍ଗୁରିପାଲି ବ୍ଲକରୁ ଉମାକାନ୍ତ ବାଘଙ୍କ ରିପୋର୍ଟ, ଏ1 ଓଡ଼ିଶା।